ଟଙ୍କା ଲୋଭରେ ସରକାରୀ ବାବୁ। କାମ କରିବା ଆଗରୁ ଲୋକଙ୍କୁ ଟଙ୍କା ଦାବି କରୁଥିବା ବାବୁଙ୍କୁ ଆଜି ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ପାଇକ ଯମୁନା ଆର୍ଆଇ ସର୍କିଲରେ। ଫେଲ୍ ମାରୁଛି ମୋ ତହସିଲ ଯୋଜନା। ଏଠି 1000 ଟଙ୍କା ଲାଞ୍ଚ ଦେଲେ ହେଉଛି ଲିଗାଲ ହେୟାର ସାର୍ଟିଫିକେଟ୍ ଏବଂ 500 ଟଙ୍କା ଆର୍ଆଇଙ୍କୁ ଲାଞ୍ଚ ଦେଲେ ହେଉଛି ଜମି ପଟ୍ଟା ମ୍ୟୁଟେସନ୍, ଯାହାକୁ ନେଇ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏ ବିଷୟକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ନ ଶୁଣିବାରୁ ଶେଷରେ କାର୍ଯ୍ୟାଳୟରେ ଆର୍ଆଇଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଆର୍ଆଇଙ୍କୁ ଅଞ୍ଚଳବାସୀ ଦୀର୍ଘ 2 ଘଣ୍ଟା ଧରି ତାଲା ପକାଇ ରଖିବା ପରେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଓ ତହସିଲ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିବା ସୂଚନା ମିଳିଛି। Bureau report, viral news.
ଆରେ ଅଫିସକୁ ଆସିଥିଲୁ, ଆମ ପୁଅ ବୁଡ଼ି ମରିଯାଇଥିଲା। ଆରେ ମୋର ରେଗୁଲାର ସାର୍ଟିଫିକେଟ୍ ମାଗିବା ପାଇଁ କହିଲୁ, ତାଙ୍କେ ଦେଲେ ନାହିଁ। ବହୁତ ଦିନ ଇଏ କଲେ, 1000 ଟଙ୍କା ଦେଲୁ, ତାଙ୍କେ ଯାଇ କଲେ। 1000 ଟଙ୍କା ଦେଲୁ। ପୁଅ ମରିବାର ମୁଁ 10-15 ଦିନ ପରେ।